ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଏଇ ବ୍ଲଗ୍ସରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି ପ୍ରଭୁ ଶ୍ରୀ ନୀଳମାଧବଙ୍କର, ଶ୍ରୀ ଜଗନ୍ନାଥଙ୍କର ଆଦି କ୍ଷେତ୍ରକୁ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି, ଯାହା ଓଡ଼ିଶାର ନୟାଗଡ଼ ଜିଲ୍ଲାରେ କଣ୍ଟିଲୋ ଗ୍ରାମରେ ଅବସ୍ଥିତ। ଆପଣମାନଙ୍କୁ ସମସ୍ତଙ୍କୁ ଶ୍ରୀ ନୀଳମାଧବଙ୍କ ଦର୍ଶନ କରାଇବି ଏବଂ ନୀଳମାଧବଙ୍କ ଧାମ ଚତୁଃପାର୍ଶ୍ୱର ଅପୂର୍ବ ସୌନ୍ଦର୍ଯ୍ୟକୁ ଦର୍ଶନ କରିବା ପାଇଁ ଚାହୁଁଛି। ଆପଣମାନେ ସମସ୍ତେ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ୍ ଆଉ ତଳେ ଜୟ ନୀଳମାଧବ ଲେଖିଦେବେ। ଜୟ ଜଗନ୍ନାଥ, ଜୟ ଶ୍ରୀ ନୀଳମାଧବ। ଶ୍ରୀ ନୀଳମାଧବ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦି କ୍ଷେତ୍ର। ଏହା ନୟାଗଡ଼ ଜିଲ୍ଲାର କଣ୍ଟିଲୋ ଗାଁରେ ଅବସ୍ଥିତ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ପାହାଡ଼ର ନାଁ ହେଉଛି ବ୍ରହ୍ମାଦ୍ରି ପାହାଡ଼। ଆପଣମାନେ ଯେଉଁ ପାହାଡ଼କୁ ଦେଖୁଛନ୍ତି, ଯେଉଁ ପାହାଡ଼ରେ ମହାପ୍ରଭୁ ବିରାଜମାନ କରିଛନ୍ତି, ସେ ପାହାଡ଼ର ନାଁ ହେଉଛି ବ୍ରହ୍ମାଦ୍ରି ପାହାଡ଼, ଯେଉଁଠି ମହାପ୍ରଭୁ ବିରାଜମାନ କରିଛନ୍ତି। ଶ୍ରୀ ଜଗନ୍ନାଥ ନୀଳକନ୍ଦରରେ ବିରାଜମାନ କରିଛନ୍ତି, ନୀଳାଞ୍ଚଳରେ, ଏବଂ ଶ୍ରୀ ନୀଳମାଧବ ମହାପ୍ରଭୁ ବ୍ରହ୍ମାଦ୍ରି ପାହାଡ଼ରେ ବିରାଜମାନ କରିଛନ୍ତି। ଆପଣମାନେ ସମସ୍ତେ ଯାହା ପୁରୀରେ ଦେଖୁଛନ୍ତି, ତାହା କଣ୍ଟିଲୋ କ୍ଷେତ୍ରରେ, କଣ୍ଟିଲୋର ଶ୍ରୀ ନୀଳମାଧବ କ୍ଷେତ୍ରରେ ଦେଖିବେ। ନୀଳମାଧବ କହିଲେ ଆମେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ବୁଝିଥାଉ। ନୀଳ ଅର୍ଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ଅର୍ଥ ମା ସୁଭଦ୍ରା ଠାକୁରାଣୀ ଏବଂ ଧବ ଅର୍ଥ ବଳଭାଇ ବଡ଼ିଆ। ତେଣୁ ତିନି ରୂପକୁ ଯାହା ଆମେ ନୀଳାଞ୍ଚଳରେ ଦେଖୁଛେ, ତାହା ବ୍ରହ୍ମାଦ୍ରି ପାହାଡ଼ ଉପରେ ଦେଖିବେ। ପ୍ରଭୁ ଶ୍ରୀ ମାଧବ ସ୍ୱୟଂ ବିରାଜିତ, ଯାହାଙ୍କ ପାଦରୁ ଅନବରତ ଗଙ୍ଗା ସେମିତି ଝରୁଥାଏ। ବାମ ଗୋଡ଼ର ଡାହାଣ ବୁଢ଼ା ଆଙ୍ଗୁଠିରୁ ଯାହାର ଗଙ୍ଗା ଅନବରତ, ଅନର୍ଗଳ, ଅନର୍ଯାପ୍ତ ଭାବରେ ବହିଥାଏ। ଆପଣମାନେ ଦୁନିଆର କୌଣସି କୋଣ ଅନୁକୋଣକୁ, କୌଣସି ଦେବପୀଠକୁ ଗଲେ ଏମିତି ପାଇବେନି ଏଇ ଅଲୌକିକ ସୌନ୍ଦର୍ଯ୍ୟ କଥା, ଅଦ୍ଭୁତ କଥା, ଯେଉଁଠି ମାଧବଙ୍କର କାଣି ଆଙ୍ଗୁଠିରୁ ଗଙ୍ଗା ଝରୁଥିବାର କଥା। ଏବଂ ଗଙ୍ଗା ମଧ୍ୟ ଆପଣ ଚାହିଁଲେ ଆପଣ ନିଜେ ତାକୁ ପ୍ରସାଦ ଭାବରେ ପାଇପାରିବେ। ଏବଂ ଏ ଚିତ୍ରୋତ୍ପଳା ମହାନଦୀ କୂଳରେ ମହାପ୍ରଭୁଙ୍କର।